ବର୍ଷରେ ଥରେ ମୁଣ୍ଡିଆ ଖାଇକି କେମିତି ଲାଗିଲା?
2-4 ଦିନ ଖାଇବିନି ଆଉ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, like we're dreaming even when we're not.
Hi friends, ନମସ୍କାର, ଜୟ ଜଗନ୍ନାଥ। ସାବିତ୍ରୀ ଅମାବାସ୍ୟାର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ମୁଁ ଏଇଠି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁକି। ଆମେ ଏବେ ହଜବେଣ୍ଡ ଆଉ ପୁଅ, ମୁଁ ମିଶିକି ମନ୍ଦିର ଯାଉଛୁ। ମନ୍ଦିର ଯାଇ ଜଲ୍ଦି ବି ଜଲ୍ଦି ଜଲ୍ଦି ହେଇକିରି ଯିବୁ। ଗଲାବେଳକୁ ଲେଟ୍ ହେଇଗଲା, ସବୁ କାମ ଛିଡ଼େଇକି ଗଲାବେଳକୁ ବହୁତ ଲେଟ୍ ହେଇଗଲା। ଏବେ ମନ୍ଦିରରେ ପହଞ୍ଚିଗଲୁ ଆଉ ବହୁତ ଭିଡ଼ ହେଇଛି, ଦେଖନ୍ତୁ ବହୁତ ଭିଡ଼ ହେଇଛି। ମୁଁ ଯାଇକି ସେଇ ଗଳିରେ ପଶିକିରି ପୂଜା କରିକି ଆଣିଲି ହେରି ଥାଳି ମୋର ଭୋଗ ସବୁ ହେଇଗଲା। ଏଠି ଦୀପ ଟିକେ ବସେଇଦେଲି ଆଉ ଏଠି ଠିଆ ହେଇଛୁ, ସବୁ ଗପୁଛୁ। ସାଙ୍ଗମାନେ ବି ଆସିଛନ୍ତି, ସବୁ ଓଡ଼ିଆ ଏଇଠି ଏକାଠି ହେଇଛୁ। ଆଉ ଏଇଠି ଯେତେ ସବୁ ଏଇ କଲୋନୀରେ ଓଡ଼ିଆ ଅଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ହେଉଛି ତେଲୁଗୁମାନଙ୍କର ସବୁ ପୂଜା ହେଉଛି। ତାଙ୍କର ବି ସାବିତ୍ରୀ ପରିକା ଅଲଗା ଗୋଟେ କେଉଁ ଆଜି ପର୍ବ, କିନ୍ତୁ ମୁଁ ଜାଣିନି ସେ ପର୍ବ ନାଁ କ'ଣ। ସେ ସୂତା କ'ଣ ବାନ୍ଧୁଛନ୍ତି ଏମିତି ସବୁ। ସେମାନେ ବି ଏପଟ ସାଇଡ଼୍ରେ ପୂଜା କରୁଛନ୍ତି। ସାଙ୍ଗମାନେ, ଆମର ପୂଜା ସରିଗଲା ଆଉ ବହୁତ ଭିଡ଼ ହେଇଛି। ଆଉ ଏଠି ତେଲୁଗୁ ଲୋକମାନଙ୍କର ବି ସ୍ତ୍ରୀ ଲୋକମାନେ ବି ତାଙ୍କର ବି ପୂଜା କରୁଛନ୍ତି। ତାଙ୍କର ସାବିତ୍ରୀ ନୁହଁ, କିନ୍ତୁ ଆଉ କ'ଣ ଗୋଟେ ସାବିତ୍ରୀ ଭଳିଆ ସେମାନେ ବି ପୂଜା କରୁଛନ୍ତି। ଆଉ ବହୁତ ଓଡ଼ିଆ ଲୋକ ଏଠି ଅଛନ୍ତି। ହଜବେଣ୍ଡ ଯାଇଛନ୍ତି କ୍ଷୀର ଆଣିବା ପାଇଁ, ଏବେ ପଳେଇବୁ ଘରକୁ। ଆଉ ତାପରେ ହଜବେଣ୍ଡ ଯିବେ ଡ୍ୟୁଟି, ସେକେଣ୍ଡ ସିଫ୍ଟ 1ଟାରେ ଯିବେ। ଯାଇକି ପୁଣି ରୋଷେଇ କରିବି। ଆଉ ଘର ପୂଜା ବି ତ କରିଦେଇଛି, ଆପଣଙ୍କୁ ଦେଖେଇଦେଲି। ପୁଅ ଏଇଠି ବହୁତ। ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ଆସିଲୁ ଭାରି ଘରକୁ ମନ୍ଦିରରୁ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ହଜବେଣ୍ଡ ଏବେ ଖାଇକି ଯିବେ ଡ୍ୟୁଟି। ଆଉ ମୋତେ ଭଲ ଲାଗୁନି, ମୋ ମନ ଦୁଃଖ, ଡ୍ୟୁଟି ପଳେଇବେ ବୋଲି ସେ। ଆଉ ତ ଯିବାକୁ ପଡ଼ିବ, ଡ୍ୟୁଟି ଅଛି। ଆଉ ସେ ଯିବେ ବୋଲି ମୁଁ ରୋଷେଇ କରୁଛି। ଭାତ, ଡାଲି, ଆଳୁ ଭର୍ତ୍ତା କରିଦେବି, ଖାଇଦେଇକି ପଳେଇବେ। ଆଉ ରୋଷେଇ କରିବା ଭିତରେ ପୁଅ ଅଳତା ସବୁ ପକେଇକି ପୁରା କାଚ ଭାଙ୍ଗିକିରି ଚାରିଆଡ଼ କରିଦେଇଛି। ଆଉ ତା ଗୋଡ଼ ଯାକ ଅଳତା ହେଇଛି, ଯାହା ହଉ କାଚ ଫାଚ ପଶିନି। ଭାରି ଟେନସନ୍, ଏକୁଟିଆକୁ ବହୁତ ହଇରାଣ କରୁଛି। କରିଛି, ଚାରିଆଡ଼ କାଚ ପଡ଼ିଛି। ପିଲା ଯାହା ହେଉଛି, ଗୋଡ଼ ଯାକ ଅଳତା କରିକି। Good evening. ତ ଏବେ କ'ଣ କହିଲେ, ହଜବେଣ୍ଡ ପଳେଇଲେ ତାଙ୍କ ଡ୍ୟୁଟି। ଆଉ ମୋତେ ବହୁତ କାନ୍ଦ ଲାଗିଲା ଗଲାବେଳେ। ମୁଁ କହିଲି, କାହିଁକି ଆଜି ଡ୍ୟୁଟି କରୁଛ, ଆଜି ଟିକେ ଛୁଟି ନେଇଯାଇଥାନ୍ତ ଭଲ ହେଇଥାନ୍ତା। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, କିନ୍ତୁ ରୋଷେଇବାସ ଆଉ ଟିକେ କରିବି ବୋଲି କାଢ଼ିଦେଲି। ଆଉ ଏବେ ପିନ୍ଧିଦେଇଛି ଶାଢ଼ୀ। ଦେଖନ୍ତୁ ମୋ ଶାଢ଼ୀ। ଆଉ ଟିକେ ମେକଅପ୍ ହେଇଯାଉଛି, ଟିକେ ସିମ୍ପଲ୍ ମେକଅପ୍ ହେଇଯାଉଛି। ତାପରେ ଆପଣମାନଙ୍କୁ ଫୁଲ୍ ଶାଢ଼ୀ ଗେଟଅପ୍ଟା ଦେଖେଇବି। ଆଉ ଦେଖନ୍ତୁ, ବ୍ଲାଉଜଟା ବହୁତ ଭଲ କରିଛନ୍ତି, ପଛପଟେ ପୁରା ଡିପ୍ ବେକ କରିଛନ୍ତି ମୋର। ଆଉ ଶାଢ଼ୀଟା ବି ବଢ଼ିଆ ମାନୁଛି। ମୋ ଭାଇ ମଗେଇ ଦେଇଥିଲା, ପ୍ରକାଶ। Thank you Prakash. ଆଉ ମୁଁ ସଜ ହେଇଯାଏ, ଆପଣମାନଙ୍କ ସାଙ୍ଗେ ଦେଖା ହେବି କଥା। ଗୋଟେ ସିମ୍ପଲ୍ ମେକଅପ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ଏଇଟା ନେଇଯାଇଛି ଲୋଟସ୍ର ପ୍ରୋଟେକ୍ଟିଭ୍ ଲୋସନ୍। ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଏଥିରୁ 2 ଡ୍ରପ୍ ନେଇଗଲି। ଆଉ ମୁଁ ଫେସ୍ ୱାଶ୍ ଅଲରେଡ଼ି କରିଦେଇଛି। ଆଉ ଏଇଟା CC cream ଲାକ୍ମିର, ଏଇଟା ବି ଟିକେ ନେଇଯାଉଛି। ମୁଁ କିଛି କରିନଥାନ୍ତି, ହଜବେଣ୍ଡ ନାହାନ୍ତି, ମୁଁ କିଛି କରିନଥାନ୍ତି, କିନ୍ତୁ ଟିକେ ମେକଅପ୍ ଫେକଅପ୍ ହେଇକି ଫଟୋ ଫଟୋ ଟିକେ ଉଠେଇଦେଲେ ମୋ ମନଟା ଶାନ୍ତି ହେଇଯିବ। ସେଥିପାଇଁକି ଲାଇନ୍ଟା କଟିଗଲା। ଦେଖନ୍ତୁ, ଭଲସେ ଲଗେଇଦେଲି। ଆଉ ମୁଁ କେବେ ପାଉଡ଼ର ଲଗାଏନି, କେବେ ବି ଲଗାଏନି, କିନ୍ତୁ ଏଇ କ୍ରିମ୍ ଉପରେ ଯାହା ମୁଁ ସଜ ହେଇଯାଏ। କିନ୍ତୁ ଆଜି ଟିକେ ଲଗେଇବି, କ'ଣ ପାଇଁକି ନା ବହୁତ ଗରମ ହେଉଛି। ଆଉ କୁଲର୍ଟା ଆମର ଖରାପ ହେଇଯାଇଛି। ଦୁଇ ଦୁଇଟା କୁଲର୍ ଡେଲି ଲାଗିଲେ ଖରାପ ହେଇଯାଉଛି। ସେଇଟା ବି ଫାଷ୍ଟଟା ଖରାପ ହେଇକି ପଡ଼ିଛି, ଆଉ ଗୋଟେ ବି ଖରାପ ହେଇଗଲା। ଆଉ ତାକୁ ଦେଖିବା ଆଜି ସନ୍ଧ୍ୟାରେ କେମିତି କ'ଣ କରିକି ନ ସଜାଡ଼ିଲେ।
ସିନ୍ଦୁର ଟିକେ ଭଲସେ ଲଗେଇଦେବା। ଏଇ ମୋ ପୁଅ ଏପଟେ ମୋତେ ଭିଡ଼ୁଛି। ସିନ୍ଦୁର ହେଇଗଲା ରେଡ଼ି। ଆଉ ଗୋଟେ ବିନ୍ଦି ଲଗେଇ ଦେଉଛି, ତା ଉପରେ ଟିକେ ସିନ୍ଦୁର ଲଗେଇଦେବି। ବିନ୍ଦି ସିନ୍ଦୁର ଲଗେଇଲେ ଭଲ ଲାଗିବ ନା ବିନ୍ଦି ଲଗେଇଲେ ଭଲ ଲାଗିବ? ବିନ୍ଦିଟା ଦେଖାଯାଉନି, ସିନ୍ଦୁରଟା ଲଗେଇ ଦେଉଛି। ଦେଲୁ, ମାମାକୁ ଦେଇଦେ। ଲାଷ୍ଟରେ ସାଙ୍ଗମାନେ ବାକି ରହିଲା ଚୁଡ଼ି। ଚୁଡ଼ି ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ଆଉ ପିନ୍ଧିଦେବି। ଆଉ ରେଡ଼୍ କଲର୍ ଏଇଟା ପୂଜା ହେଇକି ଆସିଛି, ଏଇଟା ମିକ୍ସ କରିକି ପିନ୍ଧିଦେବି। ଆଉ ମ୍ୟାଚିଂ କ'ଣ ମିକ୍ସ କରି ପିନ୍ଧିଦେବି। ଆଉ ଲାଗୁଛୁ ଚୁଡ଼ି ହେଇଗଲା ରେଡ଼ି। ଏମିତି ପିନ୍ଧିଲେ ଭଲ ଲାଗୁଛି। ଆଉ ଏ ହାତରେ ବି ଲଗେଇଦେବା। ହେଇଗଲା ଫ୍ରେଣ୍ଡସ୍। ଏବେ ଗୋଟେ ଫଟୋ ଉଠେଇଦେବି, ଫୁଲ୍ ଲୁକ୍ଟା ଦେଖିବି ଆପଣମାନଙ୍କୁ। ମାନେ ମୁଁ ପୁରା ରେଡ଼ି ହେଇଗଲି। ଏଇଟା ଗୋଟେ ମ୍ୟାଚିଂ ପକେଇଦେଲି, ଆଉ ଗୋଟେ ମ୍ୟାଚିଂ ଇୟରିଂ ବି ପିନ୍ଧିଦେଲି। ଆଉ ମୁଁ ଏବେ ଦେଖାଉଛି ଆପଣଙ୍କୁ ମୋ ଫୁଲ୍ ଲୁକ୍। ଗୁନୁର ଗୋଟେ ସାଙ୍ଗ ଆସିଛନ୍ତି, ସେ ସାଇଡ଼୍ ଘରେ ଗୋଟେ ପୁଅଟେ, ସେ ଆସିକି ଖେଳୁଛି କେତେବେଳୁ। ଆରିଆନ ସାଙ୍ଗରେ ଜଣେ ଖେଳିବା ପାଇଁ ଆସିଛନ୍ତି। ଏ ସାଇଡ଼୍ ଘର ପୁଅ ଗୋଟେ, ସେ ତାକୁ ଜମା ଛାଡ଼ୁନି। ସେ କେତେଥର ଦୁଆର ପାଖକୁ ଗଲାଣି ଯିବେ ବୋଲି, କିନ୍ତୁ ସେ ଜମା ଛାଡ଼ୁନି। ମୁଁ ଭାବୁଛି ଶାଢ଼ୀ ଓହ୍ଲେଇବିନି, ହଜବେଣ୍ଡ ବି ଦେଖିନାହାନ୍ତି ଏ ଶାଢ଼ୀରେ, ଟିକିଏନାକୁ ଖାଲି ପଳେଇଛନ୍ତି। ଆସିଲା ଯାଏଁ ରହିବି ପିନ୍ଧିକିରି। ଆଉ ବହୁତ ସାରା ରିଲ୍, ବହୁତ ସାରା ଫଟୋ ଉଠେଇ ସାରିଲାଣି, ଆଉ ମନ ବୋଧ ହେଇଗଲା।
बाबू ऊपर चिन्ना बाबू को फ्री बोलते।
हाँ, क्या बोल रही हो, समझ में नहीं आ रहा है। ये तेलुगु बोल रहे हैं, पता नहीं चल रहा है क्या बोल रहे हैं।
तेलुगु नहीं आता।
हिंदी में बोलो।
इंदु।
हिंदी, हिंदी।
हिंदी नहीं आता, तेलुगु यस।
तेलुगु आता है मुझे, तेलुगु नहीं आता है, मुझे समझ में नहीं आ रहा है क्या बोल रहे हो। ये बोलता है ये लेके जाएगा, बैटरी डाल के लेके आएगा, पता नहीं क्या बोल रहे हैं, समझ में नहीं आ रहा। वो लेके जाओ, जाओ जाओ। ଆମ୍ବ ଖାଉଛି ବସିକିରି। ଆଉ କ'ଣ କରିଛି? ଚାଲ ଚାଲ, ବାଥରୁମ୍ ଚାଲ ଯିବା।
ମୁଣ୍ଡିଆ ଖାଇବା ପାଇଁ ଦିନ ଯାକ କଷ୍ଟ କରିବାକୁ ପଡୁଛି।
ଆଉ ବର୍ଷରେ ଥରେ ମୁଣ୍ଡିଆ ଖାଇକି କେମିତି ଲାଗିଲା?
2-4 ଦିନ ଖାଇବିନି ଆଉ। ମୋ ପୁଅଟା ନଙ୍ଗୁ ହେଇକି ବୁଲୁଛି।
ଆଜି ମୋ ସ୍ୱାମୀ ସରପ୍ରାଇଜ ଦେଇଦେଲେ। ଗୋଟାରେ ଡ୍ୟୁଟି ଯାଇଥିଲେ, ଜଲ୍ଦି ଆସିଗଲେ। ଆଉ ଏବେ ଆମ ପାଇଁ ଫାଲୁଦା ଆସିଛି। ଆଉ କ'ଣ ଆଣିଥିଲ ସକାଳେ?
ରାବିଡ଼ି ଆସିଛି, ବାଦାମ ସେକ ଆସିଛି,
ଫାଲୁଦା ଆସିଛି, ରାବିଡ଼ି ଆସିଛି, ବାଦାମ ସେକ୍ ଆସିଛି।
ପାନ ଆଇସ୍କ୍ରିମ ଆସିଛି,
ମୁଁ ତ ସାବିତ୍ରୀରେ ମୋଟା ହେଇଯିବି, ଆଉ ଖାଇବନି କଣ?
ପାନ ଆଇସ୍କ୍ରିମ ଆଇଛି, ପାନ।
ଦେଖି ବାହାର କର। ସକାଳୁ ଆଣିକି ରଖିଥିଲେ, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ସେ ଡ୍ୟୁଟି ପଳେଇଥିଲେ।
ଏଟା ହଉଛି ପାନ ଆଇସ୍କ୍ରିମ।
ଆଇସ୍କ୍ରିମ୍ ଆଉ କ'ଣ ଆଣିଛ ଦେଖିବା।
ଏଟା ସବୁଗୁଡ଼ା ଲୋକ ପେଟ ଟାଣିବ ଦେଖିଲେ ସମସ୍ତେ। ଏଇଟା ରସମଲାଇ,
ଏଇଟା ହେଉଛି ରସମଲାଇ। ମାନେ ସାବିତ୍ରୀ ଓଷା ନା ଆମର ଆଉ କ'ଣ?
ଏଇଟା ବାଦାମ ସେକଟା।
ଏଇଟା ବାଦାମ ସେକ୍। ଭଗବାନ, ଇଏ ସାବିତ୍ରୀ ମୁଁ କରିବି ନା ଖାଇକି ଇଏ ହେବି, ଖାଲି ଭେଜରେ ଖାଇବି ବୋଲି ରୋଷେଇ ଜିନିଷ ଖାଇବିନି, କିନ୍ତୁ ଆଉ ଏତକ ଜିନିଷ ସବୁ ମୁଁ ଖାଇବି। ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଫାଲୁଦା, ବାଦାମ ସେକ୍, ରାବିଡ଼ି, କେତେ କ'ଣ ଆସିଛି ଆମର।
ପତଳା ହେଇଯିବ ମୋ ସ୍ତ୍ରୀ ନା, ହାଡ଼ ଦେଖାଯିବ, ଗାଁକୁ ଗଲେ ଲୋକ କହିବେ। ସେତିକି ଆସିଛି।
ହଉ, ଆଉ ସ୍ୱାମୀ ଏନେ ମୋର ପଖାଳ ଖାଇବେ, ମୁଁ ସବୁ ଏସବୁ ଖାଇବି, ସ୍ୱାମୀ ପଖାଳ ଖାଇବେ।
ଆଉ ଫଳ ତ ବହୁତ ଅଛି।
ସାଙ୍ଗମାନେ, ଏନେ ରାତି ହେଲାଣି କେତେ, 12ଟା। ଆଉ ପୁଅକୁ ଖୁଆଇଦେଲି, ସେ ଶୋଇଛି ଯାଇକି, କିନ୍ତୁ ଶୋଇବନି ଏବେ, ନିଦରେ ଶୋଇନି। ଆଉ ମୁଁ ଏଇଠି ଟିକେ ଜୁସ୍ ପିଇ ଦେଉଛି, ଯାଉଛି ଶୋଇପଡ଼ିବି। ଦେଖା ହେବ ନେକ୍ସଟ ବ୍ଲଗ୍।